ବାବୁ, ଏ ଫଳଟି ରଖିବା ପାଇଁ ମୁଁ ଆପଣଙ୍କୁ କାହିଁକି ବାଧ୍ୟ କରୁଛି?
ହଁ।
ଲେଖା ଅଛି ଆମର ଉଦାହରଣ ଶ୍ଲୋକରେ।
କଣ ବୋଲି?
ଆଜ୍ଞା, ସୁଶୀଧରଣଂ ପକ୍ୱ ଫଳଂ ନାର୍ଯ୍ୟಂ ପ୍ରଥମ ଯୌବନ ପ୍ରାପ୍ତ ମାତ୍ରଣ ଭୁକ୍ତବଂ ନାତ୍ର କାର୍ଯ୍ୟଂ ବିଚାରଣଂ।
ବୋଇଲେ ଅର୍ଥ କଣ?
ଏହାର ଅର୍ଥ ହେଲା କଣ ଆଜ୍ଞା?
କଣ?
ସୁଶୀଧର୍ଣ୍ଣ।
ହଁ।
ସୁବଲନ୍ଦ ଉତ୍ତମ।
ଆଚ୍ଛା।
ଆଜ୍ଞା, ଉତ୍ତମ ଅନ୍ନ ହେଲା ପୁରୀ ଜଗନ୍ନାଥଙ୍କ ମହାପ୍ରସାଦ।
ହଁ।
ପକ୍ୱ ଫଳ ବୋଲନ୍ତେ ପାଚିଲା ଫଳ।
ହଁ।
ନାର୍ଯ୍ୟಂ ପ୍ରଥମ ଯୌବନ, ନାରୀମାନଙ୍କର ହେଲା ଆଜ୍ଞା ପ୍ରଥମ ଯୌବନ।
ହଁ।
ପ୍ରାପ୍ତ ମାତ୍ରଣ ଭୁକ୍ତବଂ ନାତ୍ର କାର୍ଯ୍ୟଂ ବିଚାରଣ। ଏ ତିନୋଟି ପଦାର୍ଥ ପ୍ରାପ୍ତ ହେଲେ ବିଚାରଣ କରି ଗ୍ରହଣ କରିବା ଆଜ୍ଞା।
ଆଚ୍ଛା। କଣ କଣ?
ଭଗବାନଙ୍କର ଅଭଡ଼ାନ୍ନ, ପାଚିଲା ଫଳ, ନାରୀମାନଙ୍କ ପ୍ରଥମ ଯୌବନ।
ହଁ। ହଁ।
ମୋ ମାଙ୍କର ଏଇଟା ଆଜ୍ଞା ପ୍ରଥମ ଯୌବନ।
ଏଇଟା ତ ପିଲାର ପ୍ରଥମ ଯୌବନ।
ହଁ।
ହଁ।
ମୁଁ 10 କି 11 ନମ୍ବର ହେଇଥିବ ବୋଲୁଥିଲି।
ଏ ଶୁଣ ବାବୁ, ଏଇ ଫଳ କେତେ ପୁଣ୍ୟ କରିଥିଲେ ପ୍ରାପ୍ତ ହବ ଜାଣିଛ?
ହଁ। ହଁ।
ତାହେଲେ କୋଉ କୋଉ ପୁଣ୍ୟ କରିଥିଲେ ଫଳ ପ୍ରାପ୍ତ ହବ କହୁଛି ଶୁଣ।
ହଁ।
କଣ?
କିପରି କହ?
ରସିକ ବିଚାର କରେ, ରସିକ ବିଚାର କରେ, ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ, ଯେ ହୋ ନ କରେ।
ପ୍ରୟାଗେ ସ୍ନାନ ମଗରେ ଯେ ନଗରେ।
ଆହା ମିଶେ କିସେ ଆଲୋକରେ ଉତ୍ତମରା ମାଙ୍କରେ, ଘେନି ଘରେ ପଲଙ୍କରେ ବିଯୋଗରେ, ପୂର୍ବେ ସେ ବି ଥିଲେ ଶଙ୍କରେ, ପୂର୍ବେ ସେ ବି ଥିଲେ ଶଙ୍କରେ, ସେ ଫଳ ଧରି ରାଜା ଶ୍ରୀଫଳ କରେ। ଆଜ୍ଞା, ଆହୁରି କଣ କରିଥିବ?
ହଁ। କଣ?
ଯେ ଝାସି ଥାଏ ସାଗରେ ଶିବରାତ୍ରି ଉଜାଗରେ, ବଞ୍ଚେ କୈଳାସ ନଗରେ ବିଯୋଗରେ। ସେ ସିନା ଲେଖା ନାଗରେ ପୋହାଇ ବାଳା ସଙ୍ଗରେ, ନିଶି ବସାଇ ଆଗରେ ଅନୁରାଗରେ, ପ୍ରଶଂସା ସେ ସର୍ବ ନାଗରେ, ଖାରି ନୁହେଁ ବୀରତା ମୋର ଗଗରେ।
ହରି ନୁହେଁ ବୀରତା।
ମହାପ୍ରଭୁ ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ।
ହଁ। ଠିକ।
କାର୍ତ୍ତିକ ମାସ ଅମାବାସ୍ୟା ଦିନ ଯିଏ ଦୀପଦାନ ଦେଇଥିବ, ମକର ମାସ କି ମାଘ ମାସରେ ଯିଏ ପ୍ରୟାଗରେ ସ୍ନାନ କରିଥିବ, ମହାଶିବରାତ୍ର ଦିନ ଯିଏ ଶିବରାତ୍ର ଉଜାଗର ପାଳନ କରିଥିବ, ଏତେକ ପୁଣ୍ୟ କରି ଏ ଦେହଟାକୁ ସମୁଦ୍ରରେ ଝାସ ଦେଇଥିବ, ଏ ଜନ୍ମରେ ଏତେକ ପୁଣ୍ୟ ଅର୍ଜନ କରିଥିଲେ ତାକୁ ଆର ଜନ୍ମରେ ଉତ୍ତମ ଫଳ ପ୍ରାପ୍ତ ହବ।
ହଁ। ଠିକ। ଆଚ୍ଛା। ଠିକ।
ସେ ପୁଣି ଗୋଟିଏ ନାଗରରେ ଲେଖା ହେବ।
ହଁ।
ବାବୁ, ପୁଣି କଣ ପୁଣ୍ୟ କରିଥିଲେ ଫଳ ପ୍ରାପ୍ତ ହବ ଜାଣିଛ?
କଣ?
ଲେଖିଛନ୍ତି ଆମର କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ।
କିପରି?
ଲକ୍ଷ୍ୟ କରନ୍ତୁ, ପଦେ କହୁଛି।
ହଁ।
ଯେ ତର୍ପ ତୁରେ ତପ କରି ପଞ୍ଚାଗ୍ନି ତପ ତୀରେ ଯେ ହୋଇ ଥାଏ ଭାଜି, ଯେ ତର୍ପ ତୁରେ ସେ ସିନା ତଳପେ ରାଜି ରାଜି ବାଖି ରାଜି କରାଇ ନେଲେ ମତ ନାଜି ହେ ପ୍ରାଣ ପ୍ରିୟ। ଆଜନ୍ମ ଯାର ଚନ୍ଦ୍ର ମୁଖୀ ତା ଯିବେ ସିନା ଯିବେ ଲେଖି, ପାଜିବେ ଭାରତାର ଆଜିବେ ସ୍ୱରିଗିର ଦାଜିଭେ ଧାତା ନାହିଁ ଲେଖି ହେ ପ୍ରାଣ ପ୍ରିୟ। ମହାପ୍ରଭୁ ଯେ ତର୍ପ ତୁରେ ତପ କରି ପଞ୍ଚାଗ୍ନି ତପ, ଯିଏ ପଞ୍ଚାଗ୍ନି ତପସ୍ୟା ସାଧନ କରିଥିବ, ଚାରିଦିଗରେ ଅଗ୍ନିକୁଣ୍ଡ ଜଳୁଥିବ, ମଝିରେ ପଦ୍ମାସନରେ ବସିଥିବ, ସୂର୍ଯ୍ୟଙ୍କର କିରଣ ମସ୍ତକ ଉପରେ ପଡ଼ିଥିବ, ଏଭଳି କଠୋର ତପସ୍ୟା ସାଧନ କରିଥିଲେ ତାକୁ ଉତ୍ତମ ଫଳ ପ୍ରାପ୍ତ ହବ।
ଠିକ। ଠିକ। ହଁ। ଠିକ।
ସେ ପୁଣି ଗୋଟିଏ ନାଗରରେ ଲେଖା ହେବ। ବାବୁ,
ହଁ।
ମାମୁ।
ଗ୍ରହଣ କରନ୍ତୁ ଆଜ୍ଞା ସେ ଫଳ।
ନା।
ଏ ମାମୁ,